ଧରାକୋଟ ବ୍ଲକରେ ଜିଲ୍ଲା ସ୍ତରୀୟ ଯୁଗ୍ମ ଜନଶୁଣାଣିରେ ମାଳମାଳ ଅଭିଯୋଗ। ଆଜି ଧରାକୋଟ ବ୍ଲକ ପରିସର ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ଜେନା, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ନାୟକ, ଉପ ଜିଲ୍ଲାପାଳ ଉମାଶଙ୍କର ବେହେରା, ଧରାକୋଟ ବିଡିଓ ତୃପ୍ତିମୟୀ ଜେନା, ସ୍ଥାନୀୟ ତହସିଲଦାର ଲମ୍ବୋଦର ମାରାଣ୍ଡି, ଆସିକା ପୋଲିସ ଉପଖଣ୍ଡ ଅଧିକାରୀ ସୌରଭ ରଞ୍ଜନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ସମସ୍ତ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିଥିଲେ। ତାହାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଜିଲ୍ଲା ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ 135 ଗୋଟି ଅଭିଯୋଗ ଆସିଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ଉକ୍ତ ଅଭିଯୋଗ ମଧ୍ୟରେ ତାଲପାଟଣା ସ୍ଥିତ ମଦ ଦୋକାନ ଉଚ୍ଛେଦ, ମଣ୍ଡମରାଇ ଗ୍ରାମରେ ବିଭିନ୍ନ ସାହି ମଧ୍ୟରେ ଥିବା ମଦ ଦୋକାନ ଉଚ୍ଛେଦ, ମନରେଗାରେ ଥିବା ଘଟିଥିବା ଅହେତୁକ ଦୁର୍ନୀତି, ପ୍ରତ୍ୟେକ ପଞ୍ଚାୟତରେ ବଣ୍ଟା ହୋଇଥିବା ବେଆଇନ ଅନ୍ତୋଦୟ ଆବାସ ଭଳି ଅନେକ ଅଭିଯୋଗ ଦେଖିବାକୁ ମିଳିଥିଲା। ସେଥିମଧ୍ୟରେ ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ, ପାନୀୟ ଜଳ ଭଳି ସମସ୍ୟା ଅଭିଯୋଗ ଦେଖିବାକୁ ମିଳିଛି। ସେଥିମଧ୍ୟରେ କିଛି ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ, ଭତ୍ତା ବଣ୍ଟନ ଓ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ସମସ୍ତ ମୁଖ୍ୟ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହା ସହ ଦୁରାରୋଗ୍ୟରେ ପୀଡ଼ିତ କମାଶାସନ ଗ୍ରାମର ତ୍ରିଲୋଚନ ଦାସଙ୍କୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦିଆଯାଇଥିବା ବେଳେ ସ୍ୱାସ୍ଥ୍ୟ ସେବା ତୁରନ୍ତ ଯୋଗାଇବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ସମସ୍ତ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ରିପୋର୍ଟ ଜନତାଙ୍କ
ଗ୍ରାମ ତାଳପାଟଣା, ଧରାଗଡ଼ ପଞ୍ଚାୟତ, ଗ୍ରାମ ତାଳପାଟଣା। ମୁଁ ଶିବାଜୀ ରାୟ ସାମନ୍ତ।
କ'ଣ ଆଜ୍ଞା, ଅଭିଯୋଗ କ'ଣ ଥିଲା? ଆଜି ଅଭିଯୋଗ ଶୁଣାଣି?
ଅଭିଯୋଗ ଶୁଣାଣି ଆସିଥିଲେ, ଆମ ଗ୍ରାମ ମଝିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ମଦ ବିକ୍ରି ହେଉଛି। ପୂର୍ବରୁ ବାରମ୍ବାର ଦୁଇଥର ଦେଇଛି, ଆପଣ ଦେଖନ୍ତୁ ପେପର, ଦୁଇଥର ଦେଇଛି। ଗ୍ରାମ ତାଳପାଟଣା, ଧରାଗଡ଼ ପଞ୍ଚାୟତ, ଧରାକୋଟ। ଗ୍ରାମ ମଝିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଲୋକ ମଦ ବିକ୍ରି ହେଉଛି। ଆର ସ୍ଥାନାନ୍ତରିତ କିମ୍ବା ଉଚ୍ଛେଦ ସକାଶେ ମୁଁ ସାର୍ଙ୍କୁ ତିନିଥର ଦେବାକୁ ଆସିଲିଣି। ଏଇଟା ଯେଉଁ ହେଉଛି ଗ୍ରିଭେନ୍ସ ପ୍ରଶାସନ ମାଧ୍ୟମକୁ ନା କାର୍ଯ୍ୟକାରୀ ଜିରୋ। କାହିଁ ମୁଁ ତିନିଥର ଦେଲିଣି, ମୋ କୌଣସି କାର୍ଯ୍ୟକାରୀ କରାଯାଇ ନାହିଁ। ଆଜି ବି ପ୍ରତିଶ୍ରୁତି ଦେଇଛନ୍ତି ହେଇଯିବ, ଦେଖାଯାଉ କେତେ ଦୂର ସରକାରଙ୍କର।
ଆଜ୍ଞା, କ'ଣ ଅସୁବିଧା କ'ଣ ହେଉଛି? ଯଦି ଦେଖନ୍ତୁ, ସରକାର ତ ଦେଉଛି ମଦ, ଦେଶୀ ମଦ, ସରକାରଙ୍କର ଯେଉଁ ରହୁଛି ରାଜସ୍ୱ ଆଦାୟ ପାଇଁ ସିଏ ଗୋଟେ ପନ୍ଥା, କିନ୍ତୁ ଆପଣ ସେଇ
ଆଜ୍ଞା, ଅସୁବିଧା ଗଲେ ରାସ୍ତା ଗ୍ରାମ ମଝିରେ ଘର ସାମ୍ନାରେ ମଦ ବିକ୍ରି ହେଉଛି। ସେପଟେ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ଗାଧୋଇ ଆସୁଛନ୍ତି, ଅସୁବିଧା ହେଉଛି। ସିଏମ୍ ଯଦି ଆମ ସରକାର ଯଦି କହୁଛନ୍ତି ମଦ ବିକ୍ରି କରିବାକୁ, ତାଙ୍କ ଘର ଆଗରେ ମଦ ଲିକର ସପ୍ କରାଯାଉ, ତାପରେ ଅସୁବିଧା କ'ଣ ତାଙ୍କ ନିଜେ ଫିଲିଂ କରିବେ।
ଆଜି ସାର୍ ଆଜି ଅଭିଯୋଗ ଶୁଣାଣି କଲେ, ସାର୍ କ'ଣ ପ୍ରତିଶ୍ରୁତି?
ସାର୍ କହିଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନୋଟିସ୍ କରିବୁ ଆମେ, ଆମର ସିଷ୍ଟମ୍ ହିସାବରେ ଆମେ ତା ଉଚ୍ଛେଦ କରିବୁ। ସବୁବେଳେ ଏ ପ୍ରତିଶ୍ରୁତି ଦେଉଛନ୍ତି। ତିନିଥର ସାର୍ ଆସିଲେନି, ତିନିଥର ଦେଲେନି, ଏମିତି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାଲିକି ଆଉ ମନେ ନଥିବ ସାର୍ଙ୍କର। ଆମେ ନାହିଁ ନଥିବା ଅସୁବିଧା, ଘର ସାମ୍ନାରେ ମଦ ପିଇଲା ପରେ ଲୋକ ଯୁବ ଗୋଷ୍ଠୀମାନେ କେମିତି ଉତ୍ପାତ ହେଉଥିବେ, କେମିତି ଅସୁବିଧା ହେଉଥିବ, ଘରୁ ସାମ୍ନା ମା ଭଉଣୀ ପଦା ବାହାରି ପାରୁନାହାନ୍ତି। ଏହି ସମସ୍ୟା ବାରମ୍ବାର ତହସିଲଦାରକୁ, ଆମର ଡିଏମ୍କୁ ବାରମ୍ବାର ଦେଉଛି। ଦେଲା ପରେ ମଧ୍ୟ କୌଣସି 2 ବର୍ଷ ହେଲାଣି କୌଣସି ଫଳପ୍ରାପ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ
ଆଜ୍ଞା, ପରିଚୟ?
ଶିବଶଙ୍କର ପାତ୍ର, ମୁଣ୍ଡମାରୀ ଗ୍ରାମ ପଞ୍ଚାୟତ।
ଆଜ୍ଞା, କୁଆଡ଼େ ଆସିଥିଲେ, କ'ଣ ଆଜି?
ଆଜି ବର୍ତ୍ତମାନ ମୁଁ ଧରାକୋଟ ବ୍ଲକକୁ ଆସିଥିଲି। ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଥିଲା। ସେଥିରେ ଆମେ ଅଭିଯୋଗ କରୁଛୁ ଯେ ବର୍ତ୍ତମାନ ଆମର ଗ୍ରାମରେ ବହୁ ଦିନ ଆଗରୁ ଅଶାନ୍ତି ସୃଷ୍ଟି ହେଇ ଆସୁଛି। ତେଣୁକରି ଆମେ ଗାଁରେ ଯେତିକି ବେଆଇନ ଭାବେ ମଦ ଦୋକାନ ଅଛି କିମ୍ବା ଯେଉଁ ଦେଶୀ ମଦ ଦୋକାନ ଅଛି, ସେଗୁଡ଼ାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। କ'ଣ ପାଇଁ ନା ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ମାଆମାନେ ବହୁତ ହନ୍ତସନ୍ତ ହେଉଛନ୍ତି। କାହା ସ୍ୱାମୀ ମଦ ପିଇ ଯାଇକି ରାତିରେ କବାଡ଼ ବାଡ଼େଇ କବାଡ଼ ଭାଙ୍ଗୁଛି ତ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରୁଛି, କାହାର ସୁନା ଗହଣା ବିକି ଭାଙ୍ଗି ସିଏ ମଦ ପିଇ ଗ୍ରାମରେ ଅଶାନ୍ତି ସୃଷ୍ଟି ହେଉଛି। ଆଗାମୀ ନିର୍ବାଚନ ମଧ୍ୟ 6 ମାସ ପରେ ହେବାକୁ ଯାଉଅଛି। ଯଦି ମୁଣ୍ଡମରେଇ ପଞ୍ଚାୟତରେ ଆମେ ଶାନ୍ତି ଆଣିବାକୁ ହେଲେ ଗୋଟିଏ ମାଧ୍ୟମ, ଆମେ ଗ୍ରାମରେ ବେଆଇନ ମଦ, ଯେକୌଣସି ଇଲିଗାଲ ଜିନିଷ ହେଉଛି, ସବୁଗୁଡ଼ା ଆମେ ବନ୍ଦ କରିବାକୁ ଚାହୁଁଛୁ। ଏହା ଆମର ପ୍ରୟାସ।
ଆଜ୍ଞା, ଆମେ ଦେଖୁଛୁ ଆଜ୍ଞା, ମୁଣ୍ଡମରି ଯେଉଁଟାକି ଶିକ୍ଷାର ଗୋଟେ ଗନ୍ତାଘର, କିନ୍ତୁ ସେ ଭିତରେ ଆଜ୍ଞା ବେଆଇନ ମଦ କେମିତି ଆଜ୍ଞା ବେପାର ହେଉଛି?
ଆଜ୍ଞା, ସେଇଟା ବି ଆମେ ଆସିଲାଠୁ ବହୁତ ବାର ଆମେ ଟ୍ରାଏ କରିଛୁ, କେବେ ବି ହେଇନି। କିନ୍ତୁ ଏବେ ଭାବିଲୁ, ଯେହେତୁ ସରକାର ଲୋକଙ୍କ ସରକାରରେ ଯଦି ଏ ଅଭିଯୋଗ ଯଦି ସକ୍ସେସ୍ ନ ହେଇପାରୁଛି, ଆଉ କେଉଁ ସରକାର କରିବେ ବୋଲି ଆମେ ଆଶା କରୁଛୁ। ଲୋକଙ୍କ ସରକାରରେ ଏ କାର୍ଯ୍ୟ ସିଦ୍ଧି ହେବାଟା ଆମର 100% ଆଶା ବିଶ୍ୱାସ ଅଛି। ଗ୍ରାମବାସୀ ଯଦି ଶାନ୍ତିରେ ରଖିବାକୁ ଚାହୁଁଛନ୍ତି, ଯଦି ଆଗାମୀ ନିର୍ବାଚନ ଯଦି ଆପଣ ସୁରକ୍ଷିତ ଶାନ୍ତି ସୁରୁଖୁରୁରେ କରିବାକୁ ଚାହୁଁଛନ୍ତି, ମୁଣ୍ଡମରାଇ ତଥା ଆଖପାଖ ଅଞ୍ଚଳରେ ମଦ, ବିଶେଷ କରି ମଦ ବନ୍ଦ କରାଯାଉ, ଏହା ଆମର ଅଭିଯୋଗ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ପରିଚୟ ହେଉଛି, ମୋର ଗାଁ ହେଉଛି ଲକ୍ଷ୍ମୀପୁର, ସର୍ଦ୍ଦାପୁର ପଞ୍ଚାୟତର ଏକ୍ସ ସରପଞ୍ଚ, ନାଁ ହେଉଛି ଶତ୍ରୁଘ୍ନ ଗୌଡ଼।
କ'ଣ କହିବେ ଆଜ୍ଞା, ଆଜି କିଛି ଅଭିଯୋଗ ଦେଇଛନ୍ତି, ଅଭିଯୋଗ ଶୁଣାଣି, କ'ଣ ଅଭିଯୋଗ ରହିଛି ଆଜ୍ଞା?
ଆଜି ତ କଲେକ୍ଟରଙ୍କର ଅଭିଯୋଗ ଶୁଣାଣି ଥିଲା। ବିଶେଷ କରି ମୁଁ ମୋର ପଞ୍ଚାୟତର ବା ଆମ ଗାଁର ତିନି ଚାରିଟା ଅଭିଯୋଗ ଉପରେ ମୁଁ ଫୋକସ୍ କରି ଦେଇଛି। ଗୋଟେ ହେଲା ମେଇନ୍ ଅଭିଯୋଗ ହେଲା ଯେ ଆମ ଗାଁର ଗୋଟେ କଲ୍ୟାଣୀ ମଣ୍ଡପ ଅଧୁରା ହେଇକି ରହିଛି, ସେଇଟା ଛାତ ପଡ଼ିପାରୁନି, ତା ଉପରେ ଦେଇଛି। ପ୍ଲସ୍ ଆମ ଗାଁରେ ଗୋଟେ ଲିଫ୍ଟ ଇରିଗେସନ୍ ଡାଇରେକ୍ଟ ପମ୍ପ ପାଇଁ ଦିଆହେଇଛି, ଯେଉଁଟାକି ଆମ ଗାଁ ହେଉଛି ଋଷିକୁଲିଆ ନଦୀ ତଳେ। ସେଇଟା ବିଭିନ୍ନ ପ୍ରକାର ପରିବା ଚାଷ କରନ୍ତି ଲୋକମାନେ, ଚାଷୀ ଉପରେ ନିର୍ଭର କରନ୍ତି। ତେଣୁ ସେଇଟା ପାଣିର ବହୁତ ଅସୁବିଧା। ତେଣୁ ମୁଁ କଲେକ୍ଟରଙ୍କୁ ଲେଖିକି ଦେଇଛି ଆଜି ଯେ ସେମାନେ ପ୍ରତିଶ୍ରୁତି ବି ଦେଇଛନ୍ତି ଗୋଟେ ଡାଇରେକ୍ଟ ପମ୍ପ କରିବା ପାଇଁ। ଆଉ ବିଶେଷ ଆଉ ଗୋଟେ କମ୍ପ୍ଲେନ୍ ଦେଇଛି, ଆମ ଗାଁରେ ଗୋଟେ ପ୍ରୋଜେକ୍ଟ 2024-25ରେ ଗୋଟେ ସାଙ୍କସନ୍ ହେଇଥିଲା ଯେ NRGS, MGNRGSରେ 8 ଲକ୍ଷ ଟଙ୍କା। ଯେଉଁଠି ପ୍ରୋଜେକ୍ଟଟା ସାଙ୍କସନ୍ ହେଇଛି, ଯେଉଁ ପ୍ରୋଜେକ୍ଟ ପାଇଁ, ସେ ପ୍ରୋଜେକ୍ଟଠୁ 2 କିଲୋମିଟର ଦୂରରେ ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିରର ଗୋଟେ ବୋର୍ଡ଼ ଥିଲା, ସାଇନ୍ ବୋର୍ଡ଼ ଥିଲା। ସେଇ ସାଇନ୍ ବୋର୍ଡ଼ଟାରେ ମାରିକିରି ତାକୁ ଗୋଟେ ପ୍ରୋଜେକ୍ଟର ନାଁଟା ଲେଖି ସେଇଠୁ ସେ ପଇସାକୁ ଆତ୍ମସାତ କରାହେଇଛି, ଯେଉଁଟାକି ପ୍ରୋଜେକ୍ଟ ସେଇଠି ନାହିଁ। ପାହାଡ଼ ଉପରେ ଗୋଟେ ନାଳ ଅଛି ଆମର, ପାଣିଖିଆ ନାଳ। ପାଣିଖିଆ ବନ୍ଧଠାରୁ ବାଉରି ବିଲ ପର୍ଯ୍ୟନ୍ତ ପ୍ରୋଜେକ୍ଟ ନାଁ ଦିଆହେଇଥିଲା। ବଡ଼ ନାଳଟି ଅଛି, ତାର ପଙ୍କ ଉଦ୍ଧାର ପାଇଁ ଦିଆହେଇଥିଲା। ତାର 2 କିଲୋମିଟର ପରେ ଗୋଟେ ପାହାଡ଼ ଉପରେ ଗୋଟେ ବୋର୍ଡ଼ଟାରେ ପୁରୁଣା ବୋର୍ଡ଼ଟାକୁ ଲେଖିକିରି ସେଇଟାକୁ ସେ ପଇସା ଆତ୍ମସାତ କରାହେଇଛି। ତା ଉପରେ ମୁଁ ମଧ୍ୟ କମ୍ପ୍ଲେନ୍ ଦେଇଛି। PD ସେଇଟା ବିଡ଼ିଓକୁ ସ୍ପେଶାଲ ଭାବେ ଦେଇଛନ୍ତି ଇନକ୍ୱାରି କରିବା ପାଇଁ। ତା ଉପରେ ସେ ଇନକ୍ୱାରି କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ଆଶା ରଖୁଛନ୍ତି?
ମୁଁ ଆଶା ରଖୁଛି ବିଡ଼ିଓଙ୍କର ଇନକ୍ୱାରି ପରେ କିଛି ଫଳପ୍ରଦ ହେବ, ଯେଉଁଟା ବାଟମାରଣା। ଏମିତି ତ ଆମ ପଞ୍ଚାୟତରେ ଯେଉଁ 3-4 ବର୍ଷ ଭିତରେ କୋଟି କୋଟି ଟଙ୍କା ବାଟମାରଣା ହେଇଛି MGNRGS ଉପରେ, ଯେଉଁଟାକି ବିଲକୁଲ କିଛି କାମ ନ ହେଇକିରି ବିଲ୍ ହେଇଛି, ଯେଉଁଟାକୁ ଆତ୍ମସାତ କରାହେଇଛି। କିନ୍ତୁ ଏଇଟା ଆଶା ରଖୁଛି ବିଡ଼ିଓ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, PD ଏଇଟାକୁ ଇନକ୍ୱାରି ହେଇକି ତା'ର ବିହିତ କାର୍ଯ୍ୟକ୍ଷମ ନେବେ ଏବଂ କିଛି କାର୍ଯ୍ୟ କରିବେ ବୋଲି ମୋର ଆଶା ଅଛି।
ଯଦି ଆଜ୍ଞା ନ ମିଳେ ତାହେଲେ?
ନହେଲେ ମୁଁ RTIରେ ମଗେଇବି। ମୁଁ RTIରେ ନିଶ୍ଚିତ ରୂପେ ମଗେଇବି, ହଁ।
ସାର୍, କ'ଣ କହିବେ, ଆଜି ଯେଉଁ ଗ୍ରିଭେନ୍ସ ଚାଲିଥିଲା, ଜଏଣ୍ଟ ଗ୍ରିଭେନ୍ସ, କ'ଣ କେତେ କେସ୍ ଆସିଥିଲା, ତ୍ୱରିତ ଫାଇସଲା କେତେଟା ହେଇଛି?
ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଧରାକୋଟ ବ୍ଲକ କାର୍ଯ୍ୟାଳୟରେ ନେଇକି ଥିଲା। SP Ganjam, CDO Ganjam, sub collector Bhanjanagar ତଥା ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ପ୍ରକୋଷ୍ଠରେ ଆମେ 135ଟି ଗ୍ରିଭେନ୍ସ ନେଇକି ପାଇଥିଲୁ। ସେତିକି ଭିତରେ ଆମେ ଚାରିଜଣ ବେନିଫିସିଆରୀକୁ ରେଡ଼କ୍ରସରୁ 30,000 ଟଙ୍କା ସାହାଯ୍ୟ କରିଛୁ। ତା ଛଡ଼ା ଆମେ ଦୁଇ ଜଣ ଲୋକଙ୍କୁ ନେଇକି ଟ୍ରାଇସାଇକେଲ ନେଇକି ବାଣ୍ଟିଛୁ। 10 ଜଣ ଲୋକଙ୍କୁ ଆମେ ବାର୍ଦ୍ଧକ୍ୟ ଭତ୍ତା ଆଜି ଦେଇଛୁ। ତା ଛଡ଼ା ନୂଆ ରେସନ କାର୍ଡ଼ ଆମେ 16 ଜଣ ଲୋକଙ୍କୁ ନେଇକି ଆଜି ଦେଇଛୁ। ଆଉ ଏଥି ଭିତରେ ଆମର 28ଟା ଗ୍ରିଭେନ୍ସ ଆମେ ତୁରନ୍ତ ସମାଧାନ ନେଇକି କରିଛୁ। ଆଉ ସକାଳ ଅଫିସ୍ ପରେ ଆଜି ସକାଳ 10ରୁ ଆମେ ଅଭିଯୋଗ ଆଜି ଆରମ୍ଭ କରିଥିଲୁ। ଆଉ ଆଜି ଅଭିଯୋଗରେ ଆମର ପାଖାପାଖି ମ୍ୟାକ୍ସିମମ୍ ଗ୍ରିଭେନ୍ସ ବି ଆମେ ଲୋକଙ୍କ ପାଖରୁ ନେଇକି ଶୁଣିଛୁ। ଯେଉଁ ଗ୍ରିଭେନ୍ସ ଲାଇନ୍ ଡିପାର୍ଟମେଣ୍ଟର ଆମେ ଗହଣରେ ଥିଲେ, ତାଙ୍କ ସହିତ ବି ଆମେ କଥାବାର୍ତ୍ତା କରିକି ସବୁ ଗ୍ରିଭେନ୍ସ ଯାକ କେମିତି ତୁରନ୍ତ ସମାଧାନ ହେଇପାରିବ, ସେଇ ଦିଗରେ ଆମେ କଥାବାର୍ତ୍ତା କରୁ।
ସାର୍, କିଛି ଜାଗାରେ ପାନୀୟ ଜଳ ସଙ୍କଟ କଥା ଆସିଛି, ଅଭିଯୋଗ ଆସିଥିଲା?
ହଁ, ଗୋଟେ ଅଭିଯୋଗ ଆସିଥିଲା ପାନୀୟ ଜଳ ସଙ୍କଟ। ସେଇଟା ଆମେ SE RWSSକୁ ନେଇକି ଜଣେଇକି ନୂତନ ଟ୍ୟୁବ୍ ଖୋଳିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, କିଛି ଜାଗାରେ ଟାୱାର ଅଛି, ସୋଲାର ବି ଅଛି, ପାଣି ଆସୁନି।
ସେଇ ଜାଗାରେ ଆମେ ସ୍ୱତନ୍ତ୍ର ପୁଙ୍ଖାନୁପୁଙ୍ଖ 1 ଟୁ 1 ବେସିସ୍ରେ ସେଗୁଡ଼ାକ ଆଲୋଚନା କରିବା।